ଆଜି ସନ୍ଧ୍ୟାରେ ଆରମ୍ଭ ହେବ ଚେନ୍ନାଇ ଭର୍ସେସ୍ KKR match. ଚାଲନ୍ତୁ ଦୁଇ ଦଳର ପ୍ଲେଇଂ 11 ଦେଖିନେବା। ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11ରେ କିଛି ନୂଆ ପ୍ଲେୟରଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଓପନର ରହିବେ ଡେଭନ୍ କନୱେ ଏବଂ ଋତୁରାଜ ଗାୟକୱାଡ଼, ଯିଏକି ଭଲ ପ୍ରଦର୍ଶନ କରିଆସୁଛନ୍ତି। ପରବର୍ତ୍ତୀ ବ୍ୟାଟର ରହିବେ ଆଜିଙ୍କ୍ୟା ରାହାଣେ, ମୋଇନ ଅଲି, ଶିବମ ଦୁବେ। ମୋଇନ ଅଲି ସ୍ପିନ୍ ବୋଲିଂ ମଧ୍ୟ କରୁଛନ୍ତି ଏବଂ ଭଲ ବୋଲିଂ ମଧ୍ୟ କରୁଛନ୍ତି। ଅଲରାଉଣ୍ଡର ରହିବେ ରବୀନ୍ଦ୍ର ଜାଡେଜା, ପରେ ଆସିବେ ମହେନ୍ଦ୍ର ସିଂ ଧୋନି। ବୋଲରମାନଙ୍କ ମଧ୍ୟରେ ପେସ୍ ବୋଲର ରହିଛନ୍ତି ଆକାଶ ସିଂ, ତୁଷାର ଦେଶପାଣ୍ଡେ ଏବଂ ଶ୍ରୀଲଙ୍କାର ପେସ୍ ବୋଲର ମଥିସା ପାଥିରନା। ସ୍ପିନର ଭାବରେ ରହିଛନ୍ତି ଓଭରସିଜ୍ ସ୍ପିନର ମହେଶ ତୀକ୍ଷଣା। ଚାଲନ୍ତୁ ଦେଖିନେବା ଆଜିର ଯେଉଁ ମ୍ୟାଚ୍ ହେବ, ଏଥିରେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11 କ'ଣ ରହିବ। ପ୍ଲେଇଂ 11ରେ ଦେଖିବା ପାଇଁ ଗଲେ ଓପନର ରହିବେ ଲିଟନ ଦାସ ଏବଂ ଜାସନ ରୟ। ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ୱିକେଟ୍ ଗଲା ପରେ ଆସିବେ କ୍ରିଜ୍କୁ ଭେଙ୍କଟେଶ ଆୟର, ପରେ ଆସିବେ କ୍ୟାପ୍ଟେନ୍ ନୀତିଶ ରାଣା। ରିଙ୍କୁ ସିଂ ଲଗାତାର ଭଲ ଫର୍ମରେ ରହିଛନ୍ତି। ଆନ୍ଦ୍ରେ ରସଲ ମଧ୍ୟ ଫର୍ମକୁ ଆସିସାରିଛନ୍ତି। ସୁନୀଲ ନାରିନ ରହିବେ ସ୍ପିନ୍ ଡିପାର୍ଟମେଣ୍ଟରେ ଏବଂ ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ସାଥ ଦେବେ ଏବଂ ତାଙ୍କ ସହିତ ରହିବ ଅନକ୍ୟାପ୍ଡ ପ୍ଲେୟର ସୁୟଶ ଶର୍ମା। ଅନୁକୂଳ ରୟ ମଧ୍ୟ ଆଜି ଚାନ୍ସ ମିଳିପାରେ, ନହେଲେ ଶାର୍ଦୁଲ ଠାକୁର ଖେଳିପାରନ୍ତି ତାଙ୍କ ସ୍ଥାନରେ ଏବଂ ବୋଲର ରହିବେ ଉମେଶ ଯାଦବ। ଦୁଇ ଦଳର ପ୍ଲେଇଂ 11 ଏହାଭଳି ରହିପାରେ ଏବଂ ଇମ୍ପାକ୍ଟ ପ୍ଲେୟରମାନଙ୍କ ଲିଷ୍ଟ ମଧ୍ୟ ଟସ୍ ପରେ ଜାରି ରହିବ।